କିନ୍ତୁ ଏଇ ସରକାର ଆମର ଆଶା ଅଛି ଯେ ତୁରନ୍ତ କରିଦେବେ। ଯଦି ନ କଲେ ଆଜି ମୋର ବାଟ ନାହିଁ, ମୁଁ ଆଜି ସୁଇସାଇଡ୍ କରିବି। ଆମର ଗୋଟିଏ ଦାବି ଯେ ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସଟା ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ସେତେବେଳେ ଯୋଉ କନସ୍ପିରେଟର ବୋଲି ଆମର ଓଡ଼ିଶା ସାରା ଲୋକ ଜାଣିଛନ୍ତି ସେଗୁଡ଼ା। ଆଉ ଯିଏ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ସେତେବେଳେ ଦେବଗଡ଼ର ଲୋକସଭା ଏମ୍ପି ଥିଲେ, ଦେବଗଡ଼ ଥିଲା ସେତେବେଳେ କନଷ୍ଟିଚୁଏନ୍ସି। ସେ କୋଶ୍ଚିନ୍ ବି କରିଛନ୍ତି, ମୁଁ ଫେସବୁକରେ ଛାଡ଼ିଛି ସେ କୋଶ୍ଚିନ୍କୁ ପୁରା ସ୍କ୍ରିନସଟ୍ ନେଇକି, ଯେ ରାଧାକାନ୍ତ ନାୟକ ସେତେବେଳେ ରାଜ୍ୟସଭା ଏମ୍ପି କଂଗ୍ରେସର, ସେ କାହିଁକି ଯାଉନାହାନ୍ତି ଦିଲ୍ଲୀ ଛାଡ଼ିକି, କାହିଁକି ଫେସ୍ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଆସୁଛି? ସ୍ୱରୂପାନନ୍ଦ ପାତ୍ର ତାଙ୍କର ସାଙ୍ଗ, ଯିଏକି ବର୍ତ୍ତମାନ ସସ୍ମିତ ପାତ୍ରଙ୍କର ରାଜ୍ୟସଭା ଏମ୍ପି ବିଜେଡିର ତାଙ୍କ ବାପା, ଏଇମାନେ ଏବଂ ସେତେବେଳେ ଯିଏ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଳିଆ ଜଣେ ଆଇଏଏସ୍, ରିଟାୟାର୍ଡ ଆଇଏଏସ୍ ପ୍ୟାରିମୋହନ ମହାପାତ୍ର, ଏବଂ ସେତେବେଳେ ଯିଏ କଲେକ୍ଟର, ଏସପି, ତୁମୁଡ଼ି ବନ୍ଦର ଯେଉଁମାନେ ଆଇଆଇସି, ଯିଏ ସେଠିକାର ଏସଡିପିଓ, କାହିଁକି ନା ସେଠି ଯୋଉ ହତ୍ୟାକାଣ୍ଡ ଦିନ 7:55ରେ ଯୋଉ 16 ଜଣ ପୋଲିସ କର୍ମଚାରୀ କୁଆଡେ ଗଲେ? ସେମାନେ କୁଆଡେ ନଥିଲେ। ସିଆରପିଏଫ କୁ 8 ଦିନ ଆଗରୁ କାହିଁକି ଉଠେଇ ଦିଆଗଲା? ସେଥିପାଇଁ ଆମର ପୁରା ଗୋଟିଏ ହିଁ ଦାବି ଯେ ତୁରନ୍ତ ଆଜି ହିଁ ସିବିଆଇ ଏନକ୍ୱାରିକୁ ଦିଆଯାଉ। ସେ ଆଜି ଆମ ହାତରେ ଦେଇଦେବେ, ସିବିଆଇ ଏନକ୍ୱାରି କରିଦେଲେ ବୋଲି, ତାହେଲେ ଆମେ ଯିବୁ, ନହେଲେ ମୋର ଆଉ କିଛି ବାଟ ନାହିଁ। କାରଣ ଜୁଡିସିଆଲରେ ଆମେ ହାରାସ ହେଲୁ, ଏଠି ବି ଯଦି ହାରାସ ହବୁ, ପୂର୍ବ ସରକାର ତ ନିଜେ କନସ୍ପିରେଟର ଥିଲା, ବିଜେଡି ସରକାର ନବୀନ ପଟ୍ଟନାୟକର ସେଥିରେ ମାନେ କଣ ଷ୍ଟେଟ ସ୍ପନ୍ସର ଥିଲା, ତେଣୁ ଆମେ ତାଙ୍କର ଆଶା କରୁନଥିଲୁ। କିନ୍ତୁ ଏଇ ସରକାର ଆମର ଆଶା ଅଛି ଯେ ତୁରନ୍ତ କରିଦେବେ। ଯଦି ନ କଲେ ଆଜି ମୋର ବାଟ ନାହିଁ, ମୁଁ ଆଜି ସୁଇସାଇଡ୍ କରିବି। ଆମେ ଚାହୁଁଛୁ ସିବିଆଇ ଏନକ୍ୱାରି ହଉ ତୁରନ୍ତ ଲକ୍ଷ୍ମଣ ଦାସ କେସ୍ର, ଗୋଟିଏ ଦାବି। ସେମ୍ କେସ୍ରେ ଦେଖନ୍ତୁ, ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡରେ ସେ ଜଣେ ଖ୍ରୀଷ୍ଟିଆନ, ତାଙ୍କ ହତ୍ୟାକାଣ୍ଡରେ କନସ୍ପିରେଟର ହିସାବରେ ଦାରା ସିଂ ଆଜି 25 ବର୍ଷ ହେଲା ଜେଲରେ। କିନ୍ତୁ ଏଠି ଲକ୍ଷ୍ମଣାନନ୍ଦ କେସ୍ରେ କୌଣସି କନସ୍ପିରେସନ ପାର୍ଟଟାକୁ ନା ଇଣ୍ଟେଲିଜେନ୍ସ ଗଲା, ନା ଆମର କ୍ରାଇମ ବ୍ରାଞ୍ଚ ଗଲା, ନା ଏଟାକୁ ସିବିଆଇକୁ ଦିଆଗଲା। ସେମାନେ ଆଙ୍ଗେଲ ଭୁଲ ଦେଖେଇଲେ, ସେମାନେ ଆଙ୍ଗେଲ ଦେଖେଇଲେ ମାଓଇଷ୍ଟ ଲିଙ୍କ। କିନ୍ତୁ ମାଓଇଷ୍ଟ ମାନେ ପୁରା ବିରୋଧ କଲେ ଯେ ଆମେ ହତ୍ୟା କରି ନାହୁଁ, କାହିଁକିନା ଆମର ଆଦିବାସୀ ପାଇଁ ସେ କାମ କରୁଥିଲା, ଆମେ ବି ଆଦିବାସୀ, ସେମାନେ ରେଡିକାଲ, ଆମେ ତାଙ୍କ ସପୋର୍ଟର ନୁହେଁ, କିନ୍ତୁ ସେ ମନା କରିଛନ୍ତି। ତେଣୁ ଏଇ ଯୋଉ କଣ୍ଟ୍ରୋଭର୍ସିଟା ଡିଜି ସେତେବେଳେ କରୁଥିଲେ ଯେ ସିଏ କହୁଥିଲେ ପାହାଡ଼ିଆ ଗ୍ରୁପ ଗୋଟେ ମାରିଦେଲା, ପାହାଡ଼ିଆ ଗ୍ରୁପ କିଛି ନାହିଁ।
Audio Jungle. Audio.